ପିଲାମାନେ, ଆଜି ଆମେ ଭିଡ଼ିଓରେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଯେଉଁ ଦ୍ୱିତୀୟ ଅଧ୍ୟାୟ ଅଛି, କ'ଣ ଅମ୍ଳ, କ୍ଷାରକ ଓ ଲବଣ, ତାହେଲେ ଏଇ ବିଷୟରେ ଯେତେ ସବୁ ପ୍ରଶ୍ନ ଅଛି ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ରହିଛି ଏଠି? କହିଲା ଯେ ଏକ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କଲା, ତେବେ ଏହାର pH ସମ୍ଭବତଃ କେତେ ହେଇଥିବ? ଦେଖ, ଲାଲକୁ ନୀଳ କହୁଛି। ଲାଲକୁ ନୀଳ କ'ଣ ହେଇଥିବ? ତାହେଲେ ଦ୍ରବଣଟି କ୍ଷାରୀୟ ହେଇଥିବ। ମାନେ କ୍ଷାରୀୟ ହେଇଥିବ ମାନେ ତାହେଲେ କ'ଣ ହେଇଥିବ? ଦେଖ, 7ରୁ ଯେଉଁ ଯେତେବେଳେ ଉପରକୁ ହେଇଯାଉଛି, ତାହେଲେ ସବୁଗୁଡ଼ାକ କ୍ଷାରୀୟ। ତାହେଲେ 7 ତଳକୁ ଯେତିକି, ଦେଖ, ଏଠି 5, 4, 1 ତ ହେବ ନାହିଁ, କି ଲାଗି ଏଗୁଡ଼ାକ ସବୁ ଅମ୍ଳରେ ଯାଉଛି। ଆଉ ଏଠି କ'ଣ ଏଇ ଯେଉଁ ଦେଖ, ଏଠି 10 ମାନେ 7 ଉପରେ ଅଛି, 7 ଉପରେ ଅଛି 10, ମାନେ ଏଇଟା ହେଉଛି କ'ଣ ହେବ? ଏଇଟା କ୍ଷାରୀୟ ହେଇଥିବ। ଆଉ ଏଠି କ'ଣ କହୁଛି? ଏହାର pH ଭ୍ୟାଲୁଟା କେତେ ହେଇଥିବ? ତାହେଲେ 10 ହେଇଥିବ। ଏଠି ଦେଖ, 2 ନମ୍ବର କ'ଣ କଲା? ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡ ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ। ଏହା ଚୂନ ପାଣିକୁ ଦୁଧିଆ କରିଦିଏ। ତାହେଲେ ଦେଖ, ଅଣ୍ଡା ଖୋଳପାରେ ଆମର କ'ଣ ଅଛି? ତାହେଲେ କ'ଣ CaCO3, ଏଟା ହେଉଛି କାଲସିୟମ୍ କାର୍ବୋନେଟ୍ ଅଛି। ତାହେଲେ ଏଠି ଗୋଟେ ଦ୍ରବଣ ଗୋଟେ ମିଶିଛି, ଯାହାଫଳରେ କ'ଣ ଦେଉଛି? ଗୋଟେ ଏଭଳିଆ ଗୋଟେ ଗ୍ୟାସ୍ ଉତ୍ପନ୍ନ କରୁଛି, ଯାହା ଚୂନ ପାଣିକୁ ଦୁଧିଆ କରିଦିଏ। କିଏ? ସେଇଟା ହେଉଛି କାର୍ବନ ଡାଇଅକ୍ସାଇଡ଼। ତାହେଲେ ଏଠି ଗୋଟେ କ'ଣ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରେ। ତାହେଲେ କୁହ, ଦେଖ, ଏଠି କ'ଣ ହେଲା? କାର୍ବନ, ହଁ ନା, ଏଇଟା ହେଉଛି କାଲସିୟମ୍ କାର୍ବୋନେଟ୍। ତାହେଲେ କାଲସିୟମ୍ କାର୍ବୋନେଟ୍ରେ ଏ ଭିତରୁ କିଏ ରିଆକ୍ସନ୍ କଲେ ତାହେଲେ କ'ଣ ହେବ? କାର୍ବନ ଡାଇଅକ୍ସାଇଡ଼ ହେବ, ଆଉ ଗୋଟେ ଦୁଇଟା ବାହାରିବ ଉତ୍ପାଦ। ତାହେଲେ ଦେଖ, ଏଠି ଆମର ଏଇ ଯେଉଁ HCl, ଦେଖ, HCl ଯଦି ରିଆକ୍ସନ୍ କରିବ, ଏଠି କାର୍ବନ ଡାଇଅକ୍ସାଇଡ଼ ତ ଗ୍ୟାସ୍ ବାହାରିବ, ତା ସାଙ୍ଗରେ ଆମର କ'ଣ ବାହାରିବ? ଏଇଟା ହେଉଛି CaCl2, CaCl2, CaCl2 ଆଉ ଜଳ ବାହାରିଯାଏ, ଆଉ ଗୋଟେ ଆମର ଗ୍ୟାସ୍ ଏଇଟା ବାହାରିଯାଏ। ତାହେଲେ କେଉଁ ଦ୍ରବଣଟା? ଏଇଟା ହେଉଛି HCl। ତାପରେ ଦେଖ, 3 ନମ୍ବର। ଏଠି ଦେଖ, 3 ନମ୍ବର କ'ଣ କହିଲା? 10 ମିଲି NaOHର ଦ୍ରବଣ 8 ମିଲିଲିଟର, ଦେଖ, 8 ମିଲିଲିଟର ପରିମାଣରେ ଦିଆଯାଇଥିବା ଏକ HCl ଦ୍ରବଣ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କ'ଣ ହେଉଛି? ପ୍ରଶମିତ ହେଉଛି। ତାହେଲେ 20 ମିଲିଲିଟର ପରିମାଣରେ ସେଇ NaCl ଦ୍ରବଣକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ କରିବା ପାଇଁ କେତେ ଆବଶ୍ୟକ ପଡ଼ୁଥିବା ଉକ୍ତ HClର ପରିମାଣ କେତେ ହେବ? ତାହେଲେ ହେଉଛି 4 ମିଲିଲିଟର କି 8 ମିଲିଲିଟର, ଏଇଭଳିଆ ତାର ଅପସନ୍ ଗୁଡ଼ା ଦେଇଛି। ତାହେଲେ ଏଠି ଦେଖ, ଆମେ କେମିତି କରିବା? ଦେଖ, ଏଠି କ'ଣ ହେଉଛି? ଦେଖ, NaOH, NaOHଟା ଯେତେବେଳେ ଆମର କାହା ସାଙ୍ଗରେ ମିଶୁଛି? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ କାହା ସାଙ୍ଗରେ? ତାହେଲେ ଆମର HCl ସାଙ୍ଗରେ ମିଶେ। ତାହେଲେ ଠିକ୍ କ'ଣ ପ୍ରଡ୍ୟୁସ୍ ହୁଏ? ଲୁଣ NaCl, ଆଉ ଗୋଟେ ହେଉଛି କ'ଣ? ଜଳ ବାହାରେ। ତାହେଲେ ଦେଖ, HClଟା ଏଇଟା କ'ଣଟା? ଗୋଟେ ଏସିଡ଼ଟା, ଇଏ ହେଲା ବେସ୍ଟା, ବା ଏଇଟା ହେଉଛି ଅମ୍ଳ, ଇଏ ହେଲା କ୍ଷାର। ଅମ୍ଳ କ୍ଷାର ମିଶିଗଲେ କ'ଣ ହୁଏ? ଲୁଣ। ତାହେଲେ ହୁଏ ଲୁଣ ଆଉ ଜଳ, ଇଏ ହେଉଛି ଲୁଣ। କିନ୍ତୁ ଆମର ପ୍ରଶ୍ନଟା କ'ଣ କହିଛି ଦେଖ, 10 ମିଲିଲିଟର NaOH। ତାହେଲେ ଏଇଠି ଯେଉଁ NaOHଟାରେ କେତେ ନିଆଲା? 10 ମିଲିଲିଟର। ଆଉ ଏଠି କ'ଣ HClଟା କେତେ? 8 ମିଲିଲିଟର HCl ମିଶିଲା, ମାନେ ମିଶି ମାନେ ପୁରା ପ୍ରଶମିତ ହେଇଛି। ମାନେ କ'ଣ ଏଇଟା ସାଙ୍ଗରେ ଇଏ ପୁରା ସମ୍ପୂର୍ଣ୍ଣ କ'ଣ ହେଇଛି? ପ୍ରଶମିତ ହେଇଛି। ତେଣୁ ମୁଁ ଏଟାକୁ ଏଇଭଳିଆ ଲେଖିପାରିବି। ଦେଖ, କ'ଣ ଲେଖିପାରିବି? ଧର 10 millilitre NaOH equivalent to କ'ଣ? 8 ମିଲିଲିଟର କେଟା? HCl, ଯେହେତୁ ପୁରା ମିଶି ଯାଉଛି ଆମର। କିନ୍ତୁ ପ୍ରଶ୍ନଟା କ'ଣ ହେଉଛି? 20 ମିଲିଲିଟର NaOH ହେଲେ, ତାହେଲେ ଏଇ ଯେଉଁ 20, ହଁ, ଏଇଟାକୁ ଏକରେ ତୁମେ ବାହାର କରିଦିଅ। ତାହେଲେ 1 ମିଲିଲିଟର NaOHରେ କେତେ ମିଲିଲିଟର HCl ହେବ? ମାନେ 8 ବାଇ 10 ମିଲିଲିଟର HCl। ଆମର କ'ଣ 20 ମିଲିଲିଟରରେ, 20 ମିଲିଲିଟର NaOHରେ କେତେ ହେବ? 8 ବାଇ 10 ଗୁଣନ 20। ଏଠି ଯଦି କାଲକୁଲେସନ୍ କରିବା, କେତେ? 10 ଦୁଣ 20, ଆଉ 8 ଦୁଣ କେତେ? 8 ଦୁଣ 16, ମିଲିଲିଟର କ'ଣ HCl ଦରକାର। ତାହେଲେ ଆମର ଅପସନ୍ କେଉଁଟା? ଏଇଟା ହେଉଛି ଆନ୍ସର୍। ତାପର କେତେ 4 ନମ୍ବର ଦେଖ, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଠି ଅଜୀର୍ଣ୍ଣ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଅଜୀର୍ଣ୍ଣ ଏଇଟା କ'ଣ? ଆଣ୍ଟିବାୟୋଟିକ୍ ତ ହେବନି, ହଁ, ଆଉ ଗୋଟେ ପୀଡ଼ାହାରୀ ବି ହେବନି, କୀଟାଣୁନାଶକ ହେବନି, କେଉଁଟା ହେବ? ଆଣ୍ଟାସିଡ୍। ଅଜୀର୍ଣ୍ଣ ମାନେ ଏସିଡ୍, ସାଧାରଣତଃ ଏସିଡ୍ ହେଲେ କ'ଣ ହୁଏ? ଆମର ଅଜୀର୍ଣ୍ଣ ହେଇଯାଏ। ଏସିଡ୍କୁ ପ୍ରଶମିତ କରିବା ପାଇଁ କ'ଣ ଦରକାର? ପ୍ରତି ଅମ୍ଳ ଦରକାର। ସେଇଟା ହେଉଛି କ'ଣ ହେବ ଆନ୍ସର୍? ଏଇଟା ହେଉଛି ପ୍ରତି ଅମ୍ଳ। ତାପରେ ଦେଖ 5 ନମ୍ବର। 5 ନମ୍ବର କ'ଣ ଦେଲା? ରାସାୟନିକ ପ୍ରତିକ୍ରିୟା ପାଇଁ ଶବ୍ଦ ସମୀକରଣ, ତାପରେ ସମତୁଲ ସମୀକରଣ ଲେଖ। ଯେତେବେଳେ କ'ଣ ହେବ ଦେଖ, ଗୋଟେ ଲଘୁ ସଲଫ୍ୟୁରିକ୍ ଏସିଡ୍ ଜିଙ୍କ କଣିକା ସହିତ ରାସାୟନିକ ପ୍ରତିକ୍ରିୟା କରେ। ତାହେଲେ ଦେଖ, ଜିଙ୍କ କଣିକା ସାଙ୍ଗରେ କିଏ? ଲଘୁ ସଲଫ୍ୟୁରିକ୍ ଏସିଡ୍ ମାନେ H2SO4, H2SO4 reaction କଲେ କ'ଣ ହୁଏ? ZnH2କୁ ଅଲଗା କରିଦେଇକି SO4 ସାଙ୍ଗରେ ମିଶିଯାଏ। ଆଉ କ'ଣ ଗ୍ୟାସ୍ ବାହାରି ଆସେ? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ। ମାନେ ଗୋଟେ କ'ଣ ଏହାର ମାନେ କ'ଣ, ଗୋଟେ ଧାତୁ କ'ଣ ହେଉଛି, ଗୋଟେ ଏସିଡ୍ ସାଙ୍ଗରେ ଯେତେବେଳେ ରିଆକ୍ସନ୍ କରୁଛି, ଆମର ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଥାଏ। ଏଇଟା ଦେଖ, ଏଇଟା ତ ଆମର ସବୁ ମାନେ ସମତୁଲ ଅବସ୍ଥାରେ ଅଛି, ତୁମେ ଏଇଭଳିଆ ଲେଖିଦେବ। ଆଉ ଦେଖ, ଯେତେବେଳେ ସମତୁଲ ଥିବ, ଏଇଟାକୁ ତୁମେ ସମାନ ଚିହ୍ନ ବି ଦେଇପାରିବ। ତାପରେ ଦେଖ ବି କ'ଣ କହିଲା ଏଠି? ସେଇଭଳିଆ ଦେଖ, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମାଗ୍ନେସିୟମ୍ ପାତ ସହିତ ରାସାୟନିକ ପ୍ରତିକ୍ରିୟା କରିବ। ମାନେ ମାଗ୍ନେସିୟମ୍ ପାତ ସାଙ୍ଗରେ HCl reaction କଲେ କ'ଣ ହେବ ତାହେଲେ? ଦେଖ, MgCl2 ଆଉ କ'ଣ ବାହାରିଯିବ? ଏଇଟା ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଯିବ। ଏଇଟା ହେବ। ଏଠି ଦେଖ, ସମତୁଲ ଅବସ୍ଥାରେ ଅଛି କି ନାହିଁ ଟିକେ ଦେଖିଦିଅ। ଏଠି ହାଇଡ୍ରୋଜେନ୍ କେତେ? ଦୁଇଟା, ଏଠି ଗୋଟେ ଅଛି। ତୁମେ କ'ଣ କରିବ? ଏଠି ଦୁଇ ଗୁଣନ କରିଦିଅ। ଦେଖ, ଏବେ କ୍ଲୋରିନ୍ ତ ଦୁଇଟା ହେଇଗଲା, ମାଗ୍ନେସିୟମ୍ ତ ଗୋଟେ ଗୋଟେ ଅଛି, ଠିକ୍ ଅଛି। କେବଳ ଖାଲି ଏଠି ତୁମେ ଦୁଇ ଗୁଣନ କରିଦେବ। ତାପରେ ଦେଖ ସି, ଏଠି ଦେଖ, ସିରେ କ'ଣ କଲା? ଲଘୁ ସଲଫ୍ୟୁରିକ୍ ଏସିଡ୍ ସହିତ ଆଲୁମିନିୟମ ଗୁଣ୍ଡ ସହିତ ରାସାୟନିକ ପ୍ରତିକ୍ରିୟା କରେ। ସଲଫ୍ୟୁରିକ୍ ଏସିଡ୍ଟା କ'ଣ ହେଲା? ହେଉଛି H2SO4। ଆଉ କାହା ସାଙ୍ଗରେ? ଆଲୁମିନିୟମ ସାଙ୍ଗରେ। ଦେଖ, ଆଲୁମିନିୟମ ସାଙ୍ଗରେ ଯଦି H2SO4 reaction କରିବ, ଆମର କ'ଣ ହେବ ତାହେଲେ? Al2SO4 whole 3 plus କ'ଣ H2, hydrogen gas ବାହାରିଯିବ। ତାହେଲେ ଦେଖ, ଏଠି ଆମର ହାଇଡ୍ରୋଜେନ୍ ଏଠି କେତେଟା ଅଛି? ଦୁଇଟା ଅଛି। ଏଠି ବି କେତେଟା ଅଛି? ଦୁଇଟା ଅଛି। ଆଉ ହାଇଡ୍ରୋଜେନ୍ ତ ଠିକ୍ ଅଛି। ଅକ୍ସିଜେନ୍ ଦେଖ, ଏଠି କେତେଟା ଅଛି? ଚାରିଟା ଅଛି। ଏଠି କିନ୍ତୁ ଦେଖ, ଅକ୍ସିଜେନ୍ ଚାରି ତିରି କେତେ? 12। ଏଠି 12ଟା ଅଛି। ତାହେଲେ ଏଠି ତୁମେ କ'ଣ କରିବ? ଏଠି ଯେହେତୁ ଚାରି ଅଛି, ତୁମେ ଏଠି ତିନି ଗୁଣନ କରିଦେବ। ତାହେଲେ ତିନି ଗୁଣନ କଲେ ଅକ୍ସିଜେନ୍ ତ ଠିକ୍ ହେଇଗଲା, କିନ୍ତୁ ହାଇଡ୍ରୋଜେନ୍ ଦେଖ, ତିନି ଦୁଗୁଣା କେତେ ହେଇଗଲା? ଛଅ ହେଇଗଲା। ଏଠି ହାଇଡ୍ରୋଜେନ୍ ଦୁଇ ଅଛି, ମାନେ ତୁମେ କ'ଣ କରିବ? ଏଠି ତୁମେ ତିନି ଗୁଣନ କରିଦିଅ। ତାହେଲେ ହାଇଡ୍ରୋଜେନ୍ ବି କେତେ ହେଇଗଲା? ଛଅ ହେଇଗଲା। ଆଉ ଏଠି ଦେଖ, ଆଲୁମିନିୟମ ଦୁଇଟା ଅଛି, ତୁମେ ଏଠି କ'ଣ କରିବ? ଦୁଇ ଗୁଣନ କରିଦିଅ। ଇଏ ସମତୁଲ ହେଇଗଲା। ଆଉ ସମତୁଲ ହେଇଗଲା ପରେ ଏଟାକୁ ତୁମେ ସମାନ ଚିହ୍ନ ଦେଇଦେବ। ତାପରେ ଦେଖ ଡି କ'ଣ କହିଲା? ଏଠି କ'ଣ କହୁଛି? ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଲୁହା ଗୁଣ୍ଡ ରାସାୟନିକ ପ୍ରତିକ୍ରିୟା କଲେ। ତାହେଲେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ହାଇଡ୍ରୋକ୍ଲୋରିକ୍ କ'ଣ HCl ସାଙ୍ଗରେ କାହାକୁ? ଲୁହା ଗୁଣ୍ଡ। ଲୁହା ଗୁଣ୍ଡଟା ହେଉଛି କ'ଣ? Fe। ଆମର କ'ଣ ହୁଏ? ରିଆକ୍ସନ୍ କଲେ ସେଇଟା ଆସିଯିବ FeCl3, ଯେଟା ହେଉଛି କ'ଣ? ଫେରିକ୍ କ୍ଲୋରାଇଡ଼୍। ଆଉ କ'ଣ ଗ୍ୟାସ୍ ବାହାରି ଆସେ? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରି ଆସେ। ଏଟାକୁ ଦେଖ, ସେଇଭଳିଆ କରିଦେବ। ଏଠି ହାଇଡ୍ରୋଜେନ୍ କେତେ ଅଛି? ଗୋଟେ ଅଛି। ଏଠି ଦୁଇଟା ଅଛି। ତେଣୁ ତୁମେ କ'ଣ କରିବ? ଏଟାକୁ ପ୍ରଥମେ ଦୁଇଟା, ହଁ, ହାଇଡ୍ରୋଜେନ୍ ଆଉ କ୍ଲୋରିନ୍ ଦେଖ, କ୍ଲୋରିନ୍ ଏଠି କେତେଟା? ତିନିଟା। ଏଠି ଗୋଟେ ଅଛି। ତାହେଲେ ଏଠି ତିନିଟା ହେଇଯାଉଛି। ଆଉ ଗୋଟେ ଦେଖ, ଏଇଟା ତ ସେମ୍ ଅଛି। ତୁମେ କ'ଣ କରିବ ଦେଖ, କ୍ଲୋରିନ୍ ତିନି, ଏଠି ତିନି ଦୁଣେ ଛଅ କରିଦିଅ। ଏଠି ତୁମେ ଦୁଇ ନିଅ। କ୍ଲୋରିନ୍ କେତେ? ତିନି ଦୁଣେ ଛଅ। ଏଠି କେତେ? କ୍ଲୋରିନ୍ ଗୋଟିଏ, ମାନେ ଏଠି ତୁମେ ଗୁଣନ କରିଦିଅ କେତେ?
6। ହାଇଡ୍ରୋଜେନ୍ କେତେ ହେଲା? ଏଠି 6 ଅଛି ମାନେ ଏଠି 2 ଅଛି। ତୁମେ କ'ଣ କରିବ? ଏଠି 3 ଗୁଣନ କରିଦିଅ। ହାଇଡ୍ରୋଜେନ୍ କେତେ ହେଲା? 6 ହେଲା। ଏଠି ଦେଖ, ଆମର ଏଫିଟା କେତେ? 2। ଏଠି ତୁମେ କ'ଣ କରିବ? ଏଠି ଦୁଇଟା ଲୁହା ଗୁଣ୍ଡ ଅଛି, ଏଇଟା ଆଇରନ୍। ଏଫିଟା କ'ଣ? ଆଇରନ୍। ତାହେଲେ ଏଇଟା କ'ଣ ହେଲା? ସମତୁଲ ହେଇଗଲା। ସମତୁଲ ହେଇଗଲା। ଏଇ ତୀର ଚିହ୍ନଟାକୁ ହଟେଇ କରି ତୁମେ କ'ଣ କରିଦେବ ଏବେ? ସମାନ ଚିହ୍ନ ଦେଇଦେବ। ଇଏ ଗଲା 5 ନମ୍ବର। ଏବେ ଦେଖ, 6 ନମ୍ବର କ'ଣ କହିଲା ପ୍ରଶ୍ନରେ? ଏଠି କ'ଣ କହିଲା ଦେଖ, 6 ନମ୍ବର, ଆଲକୋହଲ ଏବଂ ଗ୍ଲୁକୋଜ ଭଳି ଯୌଗିକ ଗୁଡ଼ିକ ମଧ୍ୟରେ ହାଇଡ୍ରୋଜେନ୍ ଅଛି, କିନ୍ତୁ ସେଗୁଡ଼ିକୁ ଅମ୍ଳର ଶ୍ରେଣୀଭୁକ୍ତ କରାଯାଇ ନାହିଁ। ଏହାକୁ ପ୍ରମାଣ କରିବା ପାଇଁ ତୁମ ପାଇଁ ତାହେଲେ କ'ଣ ଏଇ ଯେଉଁ ଗୋଟେ ପରୀକ୍ଷା ବର୍ଣ୍ଣନା କର। ତୁମ ପାଇଁ କାମ ପରୀକ୍ଷା ବର୍ଣ୍ଣନା କରିବ। ତାହେଲେ ଦେଖ, ଏଇ ଯେଉଁ ପରୀକ୍ଷାଟା ତୁମର ବହିରେ ଅଛି। ତାହେଲେ ପରୀକ୍ଷା ପାଇଁ ତୁମର କ'ଣ କ'ଣ ଦରକାର? ଗୋଟେ ହେଉଛି glucose, alcohol, hydrochloric acid, sulphuric acid, ଏଇସବୁ ଯେ ଦ୍ରବଣ ତୁମେ ନେବ। ତାହେଲେ ଦେଖ, ଏଇଭଳିଆ ଗୋଟେ ଚିତ୍ର କରିବ। ଏଇଟା କ'ଣ କୁହାଯାଏ? ଏଇଟା ହେଉଛି ବିକର। ଏଠି ଦେଖ, ଏଇଟା ସବୁ କଣ୍ଟା ନିଆଯାଇଛି। ଏଇଟା କେତେଟା? ଦୁଇଟା କଣ୍ଟା ନିଆଯାଇଛି। ଏଠି କ'ଣ ଦ୍ରବଣ ନିଆଯାଇଛି ଦେଖ, ଲଘୁ HCl ଦ୍ରବଣ ନିଆଯାଇଛି। ଆଉ ଏଇଟା ଗୋଟେ କ'ଣ? ଏଇଟା ହେଉଛି ଆମର ରବର ଠିପି। ଆଉ ଏଠି ଦେଖ, ତୁମର ବଲ୍ବ ଲାଗିଛି। ଏଇଟା ହେଉଛି ବଲ୍ବ। ଏଠି ବ୍ୟାଟେରୀ, 6 ଭୋଲ୍ଟ ବ୍ୟାଟେରୀ ଲାଗିଛି। ଏଠି ଆମର ସୁଇଚ୍ ବୋର୍ଡ଼ ରହିଛି। ଏଇଟା ହେଉଛି ପରୀକ୍ଷା ଯେଉଁ ଚିତ୍ରଟା ଏଇଭଳିଆ କରିପାରିବ। ତାପରେ ଦେଖ, ତୁମେ ପରୀକ୍ଷାରେ ଯଦି ପଡ଼ିଲା, ତୁମେ କ'ଣ ଲେଖିବ? ଦେଖ, ଏଠି ଏଭଳିଆ ଲେଖିଦେବ, ଗୋଟିଏ ଠିପିରେ ଦୁଇଟି କଣ୍ଟା ଲଗାଇ ତାକୁ 100 ମିଲିଲିଟର ବିକର ମଧ୍ୟରେ ରଖାଯାଉ। ତାହେଲେ ଏଠି କ'ଣ ହେଲା? ତାହେଲେ ଦୁଇଟା କଣ୍ଟା ଏଠି ଅଛି, ବୁଝିଲା? ତାହେଲେ ଏଠି କ'ଣ ଦୁଇଟା କଣ୍ଟାକୁ ନେବ। ଯେମିତି ଚିତ୍ରରେ ଦର୍ଶାଯାଇଥିବା ଭଳି ଗୋଟିଏ ବଲ୍ବ, ଗୋଟିଏ ସୁଇଚ୍ ମଧ୍ୟ ଦେଇ କଣ୍ଟା ଦୁଇଟିକୁ 6 ଭୋଲ୍ଟ ବ୍ୟାଟେରୀ ଦୁଇ ବିପରୀତ ଅଗ୍ରରେ ସଂଯୋଗ କରାଯାଉ। ଦେଖ, ଯେମିତି କହିଲେ ଏଇଟା ହେଉଛି ବଲ୍ବ ଅଛି, ଏଠି 6 ଭୋଲ୍ଟ ବ୍ୟାଟେରୀ ଅଛି, ଏଇଟା ହେଉଛି ସୁଇଚ୍ ଅଛି। ଏଗୁଡ଼ା ହେଉଛି କନେକ୍ସନ୍ କରିଦେବ, ସଂଯୁକ୍ତ କରିବ। ତାପରେ ବର୍ତ୍ତମାନ ବିକର ମଧ୍ୟରେ ଆଲକୋହଲ ଦ୍ରବଣ ଢଳାଯିବ। ତାହେଲେ ଏଇ ଯେଉଁ ବିକରେ କ'ଣ ଢାଳିବ? ଆଲକୋହଲ ଢାଳିବ ଆଉ ସୁଇଚ୍ ଦବାଇ ବିଦ୍ୟୁତ ପ୍ରବାହ ଚାଲୁ କରାଯିବ। ତାପରେ କ'ଣ କରିବ? ସୁଇଚ୍ ଅନ୍ କଲ। ତ ପୁନଶ୍ଚ ଗ୍ଲୁକୋଜ ଦ୍ରବଣ ନେଇ ଏ ପରୀକ୍ଷା କରାଯିବ। ପ୍ରଥମେ ଆଲକୋହଲ ନେବ, ତାପରେ ଗ୍ଲୁକୋଜ ନେବ। ତାହେଲେ ପରୀକ୍ଷଣରେ କ'ଣ ହେବ? ତାହେଲେ ପରୀକ୍ଷଣରେ ତାହେଲେ ଦୁଇଟି ଯାକ କ୍ଷେତ୍ରରେ ବଲ୍ବ ଜଳିବ ନାହିଁ। ତାହେଲେ ଗ୍ଲୁକୋଜ ନେବା କିମ୍ବା ଆଲକୋହଲ ନେବା, ତାହେଲେ କ'ଣ ସେଟା କ'ଣ ହେଉଛି? ଆମର ଏଇ ଯେଉଁ ବଲ୍ବଟା ଜଳିବ ନାହିଁ କହୁଛି। କ'ଣ ପାଇଁ ଜଳିବ ନାହିଁ? ତାହେଲେ ସେଇଟାକୁ ତୁମେ ବୁଝେଇବ। କ'ଣ ହେବ ତାହେଲେ ସିଦ୍ଧାନ୍ତରେ ତୁମେ କ'ଣ ଉପନୀତ ହେବ ଲେଖିବ। ତାହେଲେ ଏଇ ପରୀକ୍ଷାରୁ ଜଣାଗଲା ଯେ ଉଭୟ ଆଲକୋହଲ ଆଉ ଗ୍ଲୁକୋଜ ଦ୍ରବଣରେ ବିଦ୍ୟୁତ ପରିବହନ କରେ ନାହିଁ। କାରଣ ଆଲକୋହଲ ଯେଟା ହେଉଛି C2H12O6, ଆଉ ଗ୍ଲୁକୋଜ କ'ଣ C6H12, ହଁ, ଏଇଟା ହେଉଛି C2H5OH, ଆଉ ଏଇଟା ହେଉଛି ଗ୍ଲୁକୋଜଟା ହେଉଛି C6H12O6। ସଂଯୋଗ୍ୟ ଯୌଗିକ ହୋଇଥିବାରୁ ଜଳୀୟ ଦ୍ରବଣରେ ବିୟୋଜିତ ହୁଅନ୍ତି ନାହିଁ। ଆଲକୋହଲ ଆଉ ଗ୍ଲୁକୋଜ ହାଇଡ୍ରୋଜେନ୍ ଧାରଣ କରିଥିଲେ ମଧ୍ୟ ସେଠାରେ ଜଳୀୟ ଦ୍ରବଣରେ ଅମ୍ଳୀୟ ଗୁଣ ଦେଖାଯାଏ ନାହିଁ। ଏଭଳିଆ ଏହାର ସିଦ୍ଧାନ୍ତଟା ତୁମେ ଲେଖିଦେବ। ତାପରେ ଦେଖ 7 ନମ୍ବର। 7 ନମ୍ବର କ'ଣ କହିଲା? ପାତିତ ଜଳ ବିଦ୍ୟୁତ ପରିବହନ କରିପାରେ, କିନ୍ତୁ ବର୍ଷା ଜଳ ତାହା କରିପାରେ ନାହିଁ। ତାହେଲେ ଏଇ ଯେଉଁ ପାତିତ ଜଳଟା କ'ଣ ହେବ? ବିଦ୍ୟୁତ ପରିବହନ କରିପାରେ ନାହିଁ, ଆଉ ବର୍ଷା ଜଳ କିନ୍ତୁ ବିଦ୍ୟୁତ ପରିବହନ କରିପାରିବ। କ'ଣ ପାଇଁ? ଏହାର ଆନ୍ସର୍ ତୁମେ ଲେଖିବ। କ'ଣ ଲେଖିବ ଦେଖ। ତାହେଲେ ଏଇ ଯେଉଁ ଅମ୍ଳୀୟ ଦ୍ରବଣ କ୍ଷାରିକ ଦ୍ରବଣ କି ଲବଣ, ଏଇ ଯେଉଁ ଯଦି ମିଶିଥିବ ଜଳ, ମିଶ୍ରିତ ଜଳ, ଲବଣ ମିଶ୍ରିତ ଜଳ, ତାହେଲେ କ'ଣ ହେବ? ସେଠି ବିଦ୍ୟୁତ ପରିବହନ କରିବ। ତାହେଲେ ଅମ୍ଳୀୟ ଲବଣରେ ଯିବ, କ୍ଷାରରେ ବି ଯିବ, ଆଉ ଲବଣରେ ବି ବିଦ୍ୟୁତ ପରିବହନ କରିବ। ଆଉ ଯେଉଁ ପାତିତ ଜଳ, ଅମ୍ଳୀୟ ଜଳ କିମ୍ବା କ୍ଷାରୀୟ, ଏ ଯେଉଁ ପାତିତ ଜଳଟା ଆମର ସେ ଅମ୍ଳୀୟ କି କ୍ଷାରୀୟ ନୁହେଁ କିମ୍ବା ଏଥିରେ କୌଣସି ଲବଣ ମିଶି ନାହିଁ। ତାହେଲେ ଏଇ ଯେଉଁ ପାତିତଟା ମାନେ ପୁରା ବିଶୁଦ୍ଧ ଜଳ, ଏଠି ଅମ୍ଳୀୟ ନାହିଁ କି କ୍ଷାରୀୟ ନାହିଁ କି ଲବଣ ନାହିଁ। ଏହା ନିଜେ ବିଶ୍ଳେଷିତ ହୋଇପାରେ ନାହିଁ କିମ୍ବା ଏଥିରେ କୌଣସି ଲବଣ ଆୟନ ନଥିବାରୁ ଏଥିରେ କ'ଣ ହେଉଛି? ବିଦ୍ୟୁତ ପରିବହନ କରିପାରେ ନାହିଁ। ତାପରେ ସେକେଣ୍ଡ ପଏଣ୍ଟ କ'ଣ ଲେଖିବ ଦେଖ। କିନ୍ତୁ ବର୍ଷା ଜଳରେ ବାୟୁମଣ୍ଡଳୀୟ ଅଙ୍ଗାରକାମ୍ଳ, ଏଟା ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼ ଆଦି ଗ୍ୟାସ୍ ସହିତ ମିଶି କ'ଣ କାର୍ବନିକ୍ ଏସିଡ୍, ନାଇଟ୍ରିକ୍ ଏସିଡ୍ ଆଉ ସଲଫ୍ୟୁରସ୍ ଅମ୍ଳ ସୃଷ୍ଟି କରନ୍ତି। ବିଭିନ୍ନ ଲବଣ ଦ୍ରବୀଭୂତ ହୋଇ ରହିଥିବାରୁ ଏହା ବିଘଟିତ ହୋଇ ଆୟନ ଦେଇଥାଏ। ତେଣୁ ବିଦ୍ୟୁତ ପରିବର୍ତ୍ତନ କ'ଣ କରିଥାଏ? ପରିବହନ କରିଥାଏ। ଦେଖ, ଏଇଟାକୁ ଯଦି ଦେଖିବା ଆମେ କେମିତି ଜଳଟା ଧରାଯାଉ ଆମେ କ'ଣ କରିବା, ଅଙ୍ଗାରକାମ୍ଳରେ ଇଏ କରିବା। ଦେଖ, ମୁଁ ତୁମକୁ ଦେଖାଇ ଦେଉଛି କେମିତି ରିଆକ୍ସନ୍ଟା। ଆମର ବାୟୁମଣ୍ଡଳରେ ଦେଖ ଜଳ ଅଛି, ତୁମେ ଜାଣିଛ, ଆଉ ବାୟୁମଣ୍ଡଳରେ ଆମର କାର୍ବନ ଡାଇଅକ୍ସାଇଡ଼ ଅଛି। ଏଟାକୁ ଯେତେବେଳେ ଆମର ରିଆକ୍ସନ୍ କରିଯିବ, କ'ଣ ହୁଏ? ଏଇଟା ହେଉଛି H2CO3 ବା ଏଇଟା କ'ଣ କାର୍ବନିକ ଏସିଡ଼ଟା ନା, ଏଇଟା ହେଉଛି ଦେଖ H2O, ଜଳ। H2O ସାଙ୍ଗରେ ଯଦି ମିଶିଯିବ ଧର NO2, ଏଇ ଯେଉଁ ଗ୍ୟାସଟା ସୋଡ଼ିୟମ୍ ଡାଇଅକ୍ସାଇଡ଼, ତାହେଲେ କ'ଣ ହେବ? ଏଠି HNO3 ବା ଏଇଟା କ'ଣ? ଏଇଟା ହେଉଛି ନାଇଟ୍ରିକ୍ ଏସିଡ଼ଟା। ଆଉ କ'ଣ ବାହାରିଯିବ? NO ବାହାରିଯିବ। ତାହେଲେ ଦେଖ, ଇଏ ବି ଗୋଟେ ଏସିଡ଼ ଆସିଗଲା, ଇଏ ବି ଗୋଟେ ଏସିଡ଼ ଆସିଗଲା। ଆଉ ସେଭଳିଆ ଯଦି ସେଇ ଜଳ ସାଙ୍ଗରେ ତୁମେ କ'ଣ କରିବ, SO3 ଧର ରିଆକ୍ସନ୍ କଲେ ଏଇଟା କ'ଣ ଆସିବ? ଦେଖ, ସଲଫ୍ୟୁରିକ୍ ଏସିଡ଼ ଆସିଯିବ, H2SO4। ଏ ଗୋଟେ କ'ଣଟା? ସଲଫ୍ୟୁରିକ୍ ଏସିଡ଼ଟା ତୁମେ ଜାଣିଛ। ଆଉ ଧର ଯଦି H2O ସାଙ୍ଗରେ SO2 reaction କରିବ, ସେଇଟା କ'ଣ ଆସେ? ଏଇଟା ତ ଆମର ଆସିଯିବ H2SO3। ଏଇଟା କ'ଣ? ସଲଫ୍ୟୁରସ୍ ଏସିଡ଼। ତାହେଲେ ଦେଖ, ଏଇଟା କହୁଛି, ତାହେଲେ ବର୍ଷା ଜଳରେ ଆମର କ'ଣ ହେଉଛି? ବାୟୁମଣ୍ଡଳ ଅଙ୍ଗାରକାମ୍ଳ ରହିଛି। ଏଇଟା ଦେଖ, କିମ୍ବା ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼, ଇଏ ହେଉଛି ନାଇଟ୍ରୋଜେନ୍ ଅକ୍ସାଇଡ଼, ଆଉ ସଲଫର ଡାଇଅକ୍ସାଇଡ଼, ଏଇଟା ହେଉଛି ସଲଫର ଡାଇଅକ୍ସାଇଡ଼। ଏଗୁଡ଼ାକ ତାହେଲେ ଏଗୁଡ଼ାକ କ'ଣ ହେବ? ଏଗୁଡ଼ାକ ବି ଆମର ବାୟୁମଣ୍ଡଳରେ ରହିଛି। ଯେତେବେଳେ ଏଗୁଡ଼ାକ ସବୁ ମିଶି ଯାଉଛି, ତାହେଲେ ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ ମିଶିଲା, କ'ଣ ହେଲା? ଇଏ ହେଉଛି କାର୍ବନିକ ଏସିଡ଼ ଦେଉଛି। ଆଉ ଯଦି ଏନ୍ ଜଳଟା ସେଇ NO2 ସାଙ୍ଗରେ ମିଶିଗଲା, କ'ଣ ହେବ? ଇଏ ଆମର ନାଇଟ୍ରିକ୍ ଏସିଡ଼ ଦେଉଛି। ଆଉ ଯଦି ଜଳଟା ସଲଫର ଡାଇଅକ୍ସାଇଡ଼ ସାଙ୍ଗରେ ମିଶିଲେ କ'ଣ ହେବ? ଇଏ ହେଉଛି ସଲଫରସ୍ ଏସିଡ଼, କିମ୍ବା SO3 ସାଙ୍ଗରେ ମିଶିଲେ କ'ଣ? H2SO4। ଏଇଭଳିଆ ସବୁ ଏସିଡ଼ ସବୁ ଦେଉଛି, ବୁଝିଲା? ଦେଖ, 8 ନମ୍ବର କ'ଣ କଲା? ଅମ୍ଳ ଗୁଡ଼ିକୁ ଜଳ ଅନୁପସ୍ଥିତିରେ କାହିଁକି ଅମ୍ଳୀୟ ପ୍ରଦର୍ଶନ କରନ୍ତି ନାହିଁ? ତାହେଲେ ଏଇ ଯେଉଁ ଅମ୍ଳ ଗୁଡ଼ିକ ଜଳର ଉପସ୍ଥିତିରେ ବିଘଟନ ହୋଇ କ'ଣ ହୁଏ? H+ ଆୟନ ଦିଅନ୍ତି। ଆଉ ଜଳର ଅନୁପସ୍ଥିତିରେ କ'ଣ ହେବ? ତାହେଲେ ଏଇ ଯେଉଁ H+ ଆୟନ ଦେଇପାରନ୍ତି ନାହିଁ। ତେଣୁ ଜଳର ଅନୁପସ୍ଥିତିରେ ଏହା ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି ନାହିଁ। ତାହେଲେ ଅମ୍ଳୀୟ ଯଦି ଜଳ ସାଙ୍ଗରେ ମିଶିଗଲେ କ'ଣ ହେବ? H+ ଆୟନ ଦେଇଥାନ୍ତି, କିନ୍ତୁ ତାର ଅନୁପସ୍ଥିତିରେ H+ ଆୟନ ଦିଅନ୍ତି ନାହିଁ। ଆଉ ସେଥିପାଇଁ ସେମାନେ କ'ଣ ଅମ୍ଳୀୟ ପ୍ରଦର୍ଶନ କରିପାରନ୍ତି ନାହିଁ। ତାପରେ 9 ନମ୍ବର ଦେଖ। ଦେଖ, ଏଠି 9 ନମ୍ବର କ'ଣ କହିଲା? ABCDE ଚିହ୍ନିତ ପାଞ୍ଚଟି ଦ୍ରବଣକୁ ସର୍ବଜନୀନ ସୂଚକରେ ପରୀକ୍ଷା କଲେ pH ଯଥାକ୍ରମେ କ'ଣ ହେଉଛି? ଦେଖ, ଗୋଟେ 4, ମାନେ ଏଟା କ'ଣ ହେବ? 4 ହେବ। ବିଟା ହେଉଛି 11, ସି ହେଉଛି ନା ଆମର ସିଟା 11, ବିଟା ହେଉଛି 1, ଡିଟା ହେଉଛି 7 ଆଉ ଇଟା ହେଉଛି 9 ବୋଲି ଜଣାପଡ଼େ। ତେବେ କେଉଁ ଦ୍ରବଣଟି କ'ଣ କ'ଣ ହେବ ତୁମେ କହିବ। ତାହା ଅମ୍ଳୀୟ କି କ୍ଷାରୀୟ ନୁହେଁ, ବା ସବଳ କ୍ଷାରୀୟ, ବା ସବଳ ଅମ୍ଳୀୟ କି ଦୁର୍ବଳ ଅମ୍ଳୀୟ କି ଦୁର୍ବଳ କ୍ଷାରୀୟ। ତାହେଲେ ଏଗୁଡ଼ାକ ତୁମେ ଦର୍ଶାଇବ। ଆଉ pH ଗୁଡ଼ିକ ହାଇଡ୍ରୋଜେନ୍ ଆୟନ ଗାଢ଼ତାର ବୃଦ୍ଧି କ୍ରମରେ ସଜାଇ ଲେଖିଲେ କ'ଣ ହେବ? ଦେଖ, ତୁମେ ଏଇଟା ତୁମେ ଜାଣିଛ କ'ଣ ହୁଏ। ଦେଖ, ଯେତେବେଳେ 7ରୁ ଯଦି pH ଭ୍ୟାଲୁଟା 7 ଥାଏ, ଏଇଟା କ'ଣ ପ୍ରଶମିତ ବା ନ୍ୟୁଟ୍ରାଲ୍ ଥାଏ। ଆଉ ଯଦି 7ରୁ ଆମର ବଢ଼ି ବଢ଼ି ଯିବ, କ'ଣ ହେବ? ତାହେଲେ କ୍ଷାରୀୟ ଗୁଣ ବଢ଼ିବ। ଆଉ 7 ତଳକୁ ଗଲେ କ'ଣ ହେବ? ଅମ୍ଳୀୟ ମାନେ ଅମ୍ଳ ଗୁଣଟା ତ ବଢ଼ି ବଢ଼ିଯିବ। ତାହେଲେ ଦେଖ, ମୁଁ ଏଠି ଗୋଟେ ଟେବୁଲ୍ କରିଦେଇଛି, ତୁମେ ଏଇଭଳିଆ ଜାଣିପାରିବ। ଏପଟେ ଏଟା ଦ୍ରବଣ ଅଛି କ'ଣ? ABCDE। ଆଉ pH value କ'ଣ ଅଛି? 4। ଏଟା ହେଉଛି 4, ବିଟା 1, ସିଟା 11, ଡିଟା 7 ଆଉ ଇଟା ହେଲା କେତେ? 9। ଏବେ ଏଇ ଯେଉଁ ଏଟାକୁ ଦେଖିକି ତୁମେ ଜାଣିପାରିବ କ'ଣ ହେବ। ଦେଖ, ଯେତେବେଳେ ଆମର ଏଟା 4 କହିଛି, 4ଟା କ'ଣ 7 ପାଖରୁ ସାନ। ତେଣୁ ଏଟା କ'ଣ ଯଦି ଯିଏ 1 2 ହେଇଥାନ୍ତା, କ'ଣ ମାନେ ସବଳ ଅମ୍ଳୀୟ ହେଇଥାନ୍ତା। କିନ୍ତୁ ଏଠି 4 ଅଛି, 4 ଜଷ୍ଟ ଟିକେ ତଳକୁ ଆସୁଛି। ତେଣୁ ଏଇଟା କ'ଣ ହେବ? ଦୁର୍ବଳ ଅମ୍ଳୀୟ କ'ଣ ଲେଖିବ। ଆଉ ବି ଦ୍ରବଣଟା pH value 1, ତାହେଲେ ଏଇଟା କ'ଣ ହେବ? ସବଳ ଅମ୍ଳୀୟ, ମାନେ 7 ପରୁ ବହୁତ ଟିକେ ଦୂରକୁ ଆସିଯାଉଛି ଏପଟକୁ, ଏଟା କ'ଣ ସବଳ ଅମ୍ଳୀୟ। ଆଉ ସିଟା ଭ୍ୟାଲୁ ହେଉଛି 11। ସିଟା 11 ମାନେ 7ରୁ ଟିକେ ଏପଟେ ବହୁତ ଦୂରିଆ ହେଇଯାଉଛି, ତେଣୁ ଏଇଟା କ'ଣ ସବଳ କ୍ଷାରୀୟ ହେବ। ଆଉ ଡିଟା ହେଉଛି 7। 7ଟା କ'ଣ ହେବ? ନ୍ୟୁଟ୍ରାଲ୍। ଏଇଟା ଅମ୍ଳୀୟ ନୁହଁ କି କ୍ଷାରୀୟ ନୁହଁ। ଏଇଟା ହେଉଛି କ'ଣ? ସେଇଟା ହେଉଛି ଲେଖିଦେବ ପ୍ରଶମିତ। ଆଉ ଇର ଭ୍ୟାଲୁ ହେଉଛି 9। 9ଟା କ'ଣ? ସେଇଟା ହେଉଛି 7ର ଜଷ୍ଟ ଟିକେ ଉପରକୁ ଉଠିଛି, 7, 8, 9, 9 ହେଇଛି। ଏଇଟା କ'ଣ? ଦୁର୍ବଳ କ୍ଷାରୀୟ। ତାହେଲେ ତୁମେ ଏଇଭଳିଆ ତାକୁ ଲେଖିଦେବ। ହଁ, ଆଉ ଗୋଟେ କ'ଣ ଦେଇଛି? ଏହାର ଯେଉଁ pH ଗୁଡ଼ିକ ହାଇଡ୍ରୋଜେନ୍ ଆୟନ ଗାଢ଼ତାର ବୃଦ୍ଧି କ୍ରମରେ ସଜାଇ ଲେଖିଲେ କ'ଣ ହେବ? ତାହେଲେ ଏମିତି କ'ଣ ହେବ? ତାହେଲେ ଦେଖ, ଏଇଭଳିଆ ଲେଖିଦେବ, pH ଗୁଡ଼ିକ ହାଇଡ୍ରୋଜେନ୍ ଆୟନ ଗାଢ଼ତାର ବୃଦ୍ଧି କ୍ରମରେ ସଜାଇ ଲେଖିଲେ ତାହେଲେ pH value କ'ଣ ହେବ? ତାହେଲେ 11 ପାଖରୁ 9, ମାନେ କ'ଣ ହେଉଛି ଦେଖ, ହାଇଡ୍ରୋଜେନ୍ ଆୟନର ଗାଢ଼ତା ବୃଦ୍ଧି ମାନେ 9, 11 ପାଖରୁ ଟିକେ 9 ବଡ଼ ହେବ, ତାପରେ 7 ବଡ଼ ହେବ, ତାପରେ 4 ହେବ, ତାପରେ 1, ମାନେ ଏଇପଟୁ ଦେଖ, ତୁମେ ଏଇପଟୁ ଚିନ୍ତା କର ଏଇଟା। ତାହେଲେ ଏଇଭଳିଆ ଲେଖିଦେବ। ତାପରେ ଦେଖ 10 ନମ୍ବର। 10 ନମ୍ବର କ'ଣ କହୁଛି? ସମାନ ଲମ୍ବ ବିଶିଷ୍ଟ ମ୍ୟାଗ୍ନେସିୟମ ପାତ ପରୀକ୍ଷା ନଳୀ ଏ ଓ ବି ନିଆଯାଇଛି। ଦେଖ, ଏଠି ଗୋଟେ ପରୀକ୍ଷା ନଳୀ ଦୁଇଟା ନିଆହେଇଛି। ତାହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପରୀକ୍ଷା ନଳୀ ଏ, ତାହେଲେ ଧର ଏଇଟା ହେଉଛି ଆମର ପରୀକ୍ଷା ନଳୀ ଏ, ଇଏ କ'ଣ ପରୀକ୍ଷା ନଳୀ ଏ, ଇଏ ହେଲା ବି। ତାହେଲେ ଏଇଠି କ'ଣ ନିଆଯାଇଛି ଆମର? ହାଇଡ୍ରୋକ୍ଲୋରିକ୍ ଏସିଡ୍। ଆଉ ଏଇ ଯେଉଁ ପରୀକ୍ଷା ନଳୀ ବିରେ କ'ଣ ନିଆଯାଇଛି? ଏସିଟିକ୍ ଏସିଡ୍, ଯେଟା ହେଉଛି CH3COOH। ପରୀକ୍ଷା ନଳୀ ଦୁଇଟି ଉଭୟ ଅମ୍ଳ ପରିମାଣ ଆଉ ଗାଢ଼ତା ସମାନ। ତାହେଲେ ଏଇଠି HCl ଯେମିତି କ'ଣ ତାର HCl ଯେମିତି ପରିମାଣ ଆଉ CH3 କ'ଣ ଏଇଟା ଯେଉଁ ଏସିଟିକ୍ ଏସିଡ଼୍ର ବି ତାର ପରିମାଣ ଆଉ ଗାଢ଼ତା ସମାନ ନିଆଯାଇଛି। ଏବେ କୁହ, କହୁଛି କେଉଁ ପରୀକ୍ଷା ନଳୀରେ ଗ୍ୟାସ୍ ଅଧିକ ତୀବ୍ର ବେଗରେ ବୁଦବୁଦ ହୋଇ ବାହାରିବ ଆଉ କାହିଁକି? ତାହେଲେ ଦେଖ, ଏଠି ଯଦି ଆମେ ଚିତ୍ରରେ ଦେଖିଦେବା, ଦେଖ ଏଠି କ'ଣ ଅଛି, ତୁମେ ଏଇ ଜାଗାରେ ଦେଖ, ଏଇଟା ଏଗୁଡ଼ା ହେଉଛି, ଦେଖ ବୁଦବୁଦ ହେଇକରି ବାହାରୁଛି କେଉଁଠି? ଆମର HCl। କିନ୍ତୁ ଏଇ ଜିନିଷଟା ଏଇ CH3COOH acetic ଏସିଡ଼୍ରେ ଏଠି ବାହାରୁ ନାହିଁ। ତାହେଲେ ଦେଖ, ସେଇ ଜିନିଷଟାକୁ ତୁମେ ଏବେ ଲେଖିବ। କ'ଣ ଲେଖିବ? ତାହେଲେ ପରୀକ୍ଷା ନଳୀ ଏରେ ଥିବା ରାସାୟନିକ ପ୍ରତିକ୍ରିୟାଟା କେମିତି ହେଉଛି ଦେଖ, କେଉଁଟା? ଏଇଟାରେ ଏରେ କ'ଣ ହେଉଛି? ଏଠି ଯେଉଁ ମାଗ୍ନେସିୟମ ପାତ ନିଆହେଇଛି ଆଉ ସେଠି କ'ଣ ନିଆହେଇଛି? HCl ନିଆହେଇଛି। ତାପରେ କ'ଣ ହେଲା? ତାହେଲେ ରିଆକ୍ସନ୍ କଲାବେଳକୁ MgCl2 ବା ମାଗ୍ନେସିୟମ କ୍ଲୋରାଇଡ଼୍ ହେଇଗଲା। ଆଉ କ'ଣ ଗ୍ୟାସ୍ ବାହାରିଗଲା? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଗଲା। ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା ବୋଲି କ'ଣ ହେଉଛି? ଏଠି ଯେତେ ସବୁ ଏଇ ଦେଖ, ଏଗୁଡ଼ା ଫୁଟକା ଫୁଟକା ସବୁ ହେଇଛି, ଏଗୁଡ଼ାକ ହେଇଯାଇଛି ସବୁ। ତାପରେ ଏଇ ଯେ ଫୁଟକା ଫୁଟକା ସବୁ ବାହାରିଛି। ଆଉ ଦେଖ, ଯେଉଁ ପରୀକ୍ଷା ନଳୀ ବିରେ ରାସାୟନିକ ପ୍ରତିକ୍ରିୟା କେମିତି ହେଉଛି? ତାହେଲେ Mg ଆଉ ଏସିଟିକ୍ ଏସିଡ଼୍କୁ ରିଆକ୍ସନ୍ କଲାବେଳକୁ କ'ଣ ହେବ? ତାହେଲେ CH3COO କୁ ବ୍ରାକେଟ୍ ଦେଲ ଆଉ Mg, ଏଇଟା ହେଉଛି କ'ଣ? ମାଗ୍ନେସିୟମ୍ ଏସିଟେଟ୍। ଆଉ କ'ଣ ହାଇଡ୍ରୋଜେନ୍ ଗ୍ୟାସ୍ ସେଠି ବାହାରୁଛି ଯେ, କିନ୍ତୁ ବହୁତ କ'ଣ ହେଉଛି, କମ୍ କମ୍ ବାହାରୁଛି। ଦେଖ, ତୁମେ ଚିତ୍ରରେ ଦେଖ, ଏଠି ମାନେ ଏଇଟା ତୀବ୍ର ବେଗରେ ବାହାରୁଛି, କିନ୍ତୁ ଏଠି କ'ଣ ହେଉଛି? ବହୁତ କମ୍ କମ୍ ବାହାରୁଛି ହାଇଡ୍ରୋଜେନ୍ ଗ୍ୟାସ୍ଟା। ତାହେଲେ ଏଇଟାକୁ କ'ଣ ଲେଖିବ ଦେଖ। ତାହେଲେ ଏଇ ଯେଉଁ ହାଇଡ୍ରୋଜେନ୍ କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଏକ ସବଳ ଅମ୍ଳ, ମାତ୍ର ଏସିଟିକ୍ ଯେଉଁ ଏସିଟିକ୍ ଏସିଡ଼୍ଟା କ'ଣ ଏକ ଦୁର୍ବଳ ଅମ୍ଳ। ସେଥିପାଇଁ HCl ଶୀଘ୍ର ବିଘଟିତ ହୋଇ H+ ଆଉ CH- ion ଦେଇପାରେ, ମାତ୍ର CH3COOH ଏକ ଦୁର୍ବଳ ଅମ୍ଳ। ଏଇଟା ହେଉଛି ଗୋଟେ କ'ଣଟା? ଅର୍ଗାନିକ୍ ଅମ୍ଳଟା, ଅର୍ଗାନିକ୍ ଏସିଡ଼୍ଟା ହୋଇଥିବାରୁ ଏହା କ'ଣ ହେଉଛି? ବିଘଟିତ ଶୀଘ୍ର ହୁଏ ନାହିଁ। ଆଉ ମାଗ୍ନେସିୟମ୍ ଧାତୁ ଯେଟା Mg ଶୀଘ୍ର HClରୁ ହାଇଡ୍ରୋଜେନ୍କୁ ବିସ୍ଥାପିତ କରିପାରେ। ସେଥିପାଇଁ ପରୀକ୍ଷା ନଳୀ ଏରେ ଗ୍ୟାସ୍ ଅଧିକ ତୀବ୍ର ବେଗରେ ବୁଦବୁଦ ହୋଇ ବାହାରେ। ତାହେଲେ ଏଇଠି ଦେଖ, ତୁମେ ଚିତ୍ର ବି ଜାଣିପାରିବ। ଦେଖ, ବହୁତ ଜଲ୍ଦି କହୁଛି, ଏଇଭଳିଆ ବହୁତ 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 ହେଇକରି ବାହାରୁଛି, କିନ୍ତୁ ଏଠି ମାନେ ବହୁତ ଧୀରେ ଧୀରେ ବାହାରୁଛି। ତାହେଲେ ଏଇ ଯେଉଁ ଏହାର ପ୍ରଶ୍ନର ଏଇଭଳିଆ ତୁମେ ଆନ୍ସର୍ ଲେଖିଦେବ। ତାପରେ ଦେଖ 11 ନମ୍ବର। 11 ନମ୍ବର କ'ଣ କହିଛି? ତଟକା କ୍ଷୀରର ତାହେଲେ pHଟା ହେଉଛି 6। ଏହା ଦହିରେ ପରିଣତ ହେଉଥିବା ବେଳେ ଏହାର pH କିପରି ବଦଳୁଥିବ ବୋଲି ତୁମେ ଭାବୁଛ? ଉତ୍ତର ବୁଝାଅ। ଦେଖ, ଏଇଟା ହେଉଛି ଦହି। ଦହିରେ ତାହେଲେ ଏଇ ଯେଉଁ କ'ଣ, ଏଇ ଯେଉଁ ଆମର ଅଣୁଜୀବ ଗୁଡ଼ାକ, ଏଇଗୁଡ଼ା ଦେଖୁଛ, କ'ଣ ଗୁଡ଼ାକ ଅଣୁଜୀବ ଗୁଡ଼ାକ, ଏଗୁଡ଼ା କ'ଣ? ସେଇଟା ହେଉଛି ଲାକ୍ଟୋବାସିଲସ୍ ଅଣୁଜୀବ। ତାହେଲେ ଦହିଟା ଗୋଟେ କ'ଣଟା ଆମର ଅମ୍ଳ ବା ଏସିଡ଼୍ଟା, ଆଉ ଏହାର ନାମ କ'ଣ? Lactic acid. ଏଇ ଯେଉଁ ଦହି ଯେଉଁ ଏସିଡ଼୍ଟା ଅଛି, ସେଇଟା କ'ଣ? Lactic acid. ଆଉ ତାହେଲେ ଏଇ ଯେଉଁ ଲାକ୍ଟୋବାସିଲସ୍ ନାମକ ଅଣୁଜୀବ ଦ୍ୱାରା କ'ଣ ଦୁଧ ଦହିରେ ପରିଣତ ହୋଇଥାଏ। ତାହେଲେ ଏଇଗୁଡ଼ାକ ଦେଖୁଛ, ତାହେଲେ ଏଗୁଡ଼ା କ'ଣ? ଲାକ୍ଟୋବାସିଲସ୍।
ଆଉ ଦେଖ, ଯେତେବେଳେ ଆମର ତଟକା କ୍ଷୀରଟା pH value କେତେ? 6। ତାହେଲେ ଏହା ଦହିରେ ପରିଣତ ହେଲା ବେଳକୁ ତାର ଯେଉଁ pH ଭ୍ୟାଲୁଟା ନିଶ୍ଚୟ କ'ଣ ହେବ? 6ରୁ କମିବ। ତାହେଲେ ଦେଖ, ଆମର 7ଟା ହେଲା ନ୍ୟୁଟ୍ରାଲ୍। 7ରୁ ଯେତେ ପଟୁ କମି କମି ଆସିବ, ମାନେ 6, 5, 4, 3, 2, 1, ଏଇଭଳିଆ କମି କମି ଯିବ। ଏଇଟା କ'ଣ ଏସିଡ଼ିଟି ତାର ବଢ଼ି ବଢ଼ି ଯିବ। ଦେଖ, 7 ତ ନ୍ୟୁଟ୍ରାଲ୍ ଅଛି ଟିକେ। ଏବେ ଯେତେବେଳେ ଦହି ହେଇଯିବ ଆଉ ଟିକେ କ'ଣ ହେବ? ତାହେଲେ ଧୀରେ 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 ଅମ୍ଳୀୟ ଗୁଣଟା କ'ଣ ହେବ? ବଢ଼ି ବଢ଼ି ଯିବ। ହଁ, ତାହେଲେ କାରଣ କ୍ଷୀର ଅପେକ୍ଷା ଦହିର ଅଧିକ ଅମ୍ଳୀୟ। ଆଉ ଯେତେବେଳେ କ୍ଷୀର ଦହିରେ ପରିଣତ ହୁଏ, କ୍ଷୀରରେ ଥିବା ଲାକ୍ଟୋନ୍ ଶର୍କରା କ'ଣ ହୁଏ? କ୍ଲିଣ୍ଟନ ପ୍ରକ୍ରିୟାରେ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ତାହେଲେ କ୍ଷୀରରେ କ'ଣ ଶର୍କରା ଅଛି? ଲାକ୍ଟୋନ୍ ଅଛି। ତାହେଲେ ସେଇଟା କ୍ଲିଣ୍ଟନ ପ୍ରକ୍ରିୟାରେ କ'ଣ ହେଉଛି? ଲାକ୍ଟିକ୍ ଅମ୍ଳରେ ପରିଣତ ହେଉଛି। ତାହେଲେ ଏଇଭଳିଆ ଏହାର ଆନ୍ସର୍ ଲେଖିଦେବ। ତାପରେ ଦେଖ ଆମର 12 ନମ୍ବର। 12 ନମ୍ବର କ'ଣ କହିଲା? ଜଣେ କ୍ଷୀରବାଲା ତଟକା କ୍ଷୀରରେ ଖୁବ୍ କମ୍ ପରିମାଣରେ ଖାଇବା ସୋଡ଼ା ମିଶାଏ। ଯେଟା ଖାଇବା ସୋଡ଼ା କ'ଣ? ବେକିଂ ସୋଡ଼ା ଯେଉଁଟା। ସେ କାହିଁକି ତଟକା କ୍ଷୀରରେ pH 6ରୁ ସାମାନ୍ୟ କ'ଣ କ୍ଷାରୀୟ ଅବସ୍ଥାକୁ ପରିବର୍ତ୍ତନ କରିଦିଏ? ଆଉ ଏହି କ୍ଷୀର ଦହିରେ ପରିଣତ ହେବା ପାଇଁ କାହିଁକି ଅଧିକ ସମୟ ନିଏ? ଏଇଟା ହେଉଛି ପ୍ରଶ୍ନ। ତାହେଲେ ଏଟାକୁ ଆନ୍ସର୍ କ'ଣ ଲେଖିବ? ଦେଖ, ଏ ଯେଉଁ ଖାଇବା ସୋଡ଼ା ବା NaHCO3ର ରାସାୟନିକ ନାମ ହେଉଛି କ'ଣ? ସୋଡ଼ିୟମ୍ ବାଇକାର୍ବୋନେଟ୍। ଆଉ ଧାତବ ଲବଣ ଗୁଡ଼ିକ, ତାହେଲେ ଧାତବ ଲବଣ କେଉଁଟା? ଧାତବ କାର୍ବନ ହେଇପାରେ ବା ଧାତବ ବାଇକାର୍ବୋନେଟ୍ ହେଇପାରେ। ତାହେଲେ ଏଗୁଡ଼ାକ ହେଉଛି କ'ଣ? ସାଧାରଣତଃ କ୍ଷାର ହେଇଥାନ୍ତି। ତାହେଲେ ଏଇ ଯେଉଁ କ'ଣ ସୋଡ଼ିୟମ୍ ଧାତବ କାର୍ବୋନେଟ୍ ବା ଧାତବ ବାଇକାର୍ବୋନେଟ୍, ଏଗୁଡ଼ା କ'ଣ ସବୁ? ଏଗୁଡ଼ା ହେଉଛି ଗୋଟେ ଗୋଟେ କ୍ଷାରୀୟ। ତାହେଲେ ଦେଖ, ଯେତେବେଳେ ଆମର ତଟକା କ୍ଷୀର, ତାର pHଟା କେତେ? 6। pH 6 ମାନେ କ'ଣ ହେବ? ଏଇଟା ଟିକେ ଅମ୍ଳୀୟ ରହୁଛି। ଆଉ ଏଥିରେ ସାମାନ୍ୟ ଖାଇବା ସୋଡ଼ା, ଯେତେବେଳେ ଆମେ ଖାଇବା ସୋଡ଼ା ମିଶାଇଦେବା, ତାହେଲେ ସାମାନ୍ୟ କ'ଣ ହେଇଯିବ? କ୍ଷାରୀୟ ଅବସ୍ଥାକୁ ଚାଲିଆସିବ, ମାନେ 7ରୁ ଟିକେ ଅଧିକା ଭ୍ୟାଲୁ ତାର ବଢ଼ିଯିବ। ଏହା ଫଳରେ କ୍ଷୀର ସହଜରେ ଛିଣ୍ଡେ ନାହିଁ କିମ୍ବା ନଷ୍ଟ ହୁଏ ନାହିଁ। ଖାଲି ଜଷ୍ଟ ଟିକେ ଖାଇବା ସୋଡ଼ା ପକାଇଦେଲା ମାନେ କ'ଣ ହେବ? ତାର pH value 7ରୁ ବଢ଼ିଯିବ, ମାନେ କ୍ଷାରୀୟ ଟିକେ ଗୁଣ ହେଇଯିବ। ଏଥିପାଇଁ କ'ଣ ହୁଏ? କ୍ଷୀର ଛିଡ଼େ ନାହିଁ କିମ୍ବା ନଷ୍ଟ ହୁଏ ନାହିଁ। ଆଉ ଦହି ଏକ ଏସିଡ଼୍, ଯାହା ଗୋଟେ କ'ଣ ଜୈବିକ ଅମ୍ଳ। ଏହାର pH ଆଉ ତଟକା କ୍ଷୀର pH ଠାରୁ ଯଥେଷ୍ଟ କମ୍। ତାହେଲେ କ୍ଷୀର ପାଖରୁ କ'ଣ ହେଉଛି? ତାର pHଟା ଟିକେ କମ୍ ରହୁଛି ଦହିର। ଏହା ଯେଉଁ ପୂର୍ବ ପ୍ରଶ୍ନରେ ତୁମେ ଆଲୋଚନା କରିଥିଲ। ଆଉ ଲାକ୍ଟୋବାସିଲସ୍ ନାମକ ଅଣୁଜୀବ ଦ୍ୱାରା ତଟକା କ୍ଷୀର ଦହିକୁ ପରିଣତ ହୋଇଥାଏ। ତାହେଲେ ଏଇ ଯେଉଁ ଲାକ୍ଟୋବାସିଲସ୍ କ'ଣ କରେ? ଏଇ ଯେଉଁ କ୍ଷୀରକୁ ସେ ଦହିରେ ପରିଣତ କରିଥାଏ। ଏହା ଫଳରେ ସୃଷ୍ଟି ହେଉଥିବା ଲାକ୍ଟିକ୍ ଏସିଡ଼୍, ତାହେଲେ ଯେତେବେଳେ ଦହିରେ କ'ଣ ହୋଇଯାଏ? ତାହେଲେ ଲାକ୍ଟିକ୍ ଏସିଡ଼୍ ହେଇଯାଏ। ଆଉ ବେକିଂ ସୋଡ଼ା ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ। ଆଉ ତେଣୁ କ୍ଷୀର ଦହିରେ ପରିଣତ ହେବା ପାଇଁ ଅଧିକ ସମୟ ଲାଗେ। ତାହେଲେ କିଛି ସମୟ ଲାଗିଯାଏ। ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହୁଏ, ତାହେଲେ କିଛି ସମୟ ଲାଗିବ, ତାପରେ ଯାଇକି ସେ କ୍ଷୀରଟା ଦହିରେ ପରିଣତ ହେଇଯିବ, ମାନେ ଏତେ ଜଲ୍ଦି ହୁଏ ନାହିଁ। ତାପରେ ଦେଖ 13 ନମ୍ବର। ଏଠି 13 ନମ୍ବର କ'ଣ କହିଲା? ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ଏକ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଉଚିତ। ତାହେଲେ ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ ଦେଖୁଛ, ଏଗୁଡ଼ାକ କ'ଣ କହୁଛି? ଆର୍ଦ୍ରତା ପ୍ରତିରୋଧୀ, ମାନେ ପାଣି ନଥିବ, ମାନେ ପାଣି ଶୁଖିଲା, ପୁରା ଶୁଖିଲା ପାତ୍ର ରଖିବା ଉଚିତ। କାହିଁକି ବୁଝାଅ। ତାହେଲେ ଦେଖ, ଏହାର ଆନ୍ସର୍ କ'ଣ, ତୁମେ କ'ଣ ଲେଖିବ? ଏଇ ଯେଉଁ ପ୍ଲାଷ୍ଟର ପ୍ୟାରିସ, ତାର ସଂକେତ କ'ଣ? ଏଇଟା ଦେଖ, CaSO4.½ H2O। ଯେତେବେଳେ ଏହା ଜଳରେ ସଂସ୍ପର୍ଶରେ ଆସିଲେ କ'ଣ ହେଇଯାଏ? ଜିପ୍ସମ୍ ବା CaSO4.2H2O। ତାହେଲେ ଏଇଭଳିଆ ପରିବର୍ତ୍ତନ ହେଇଯାଏ। ଏଇଟା କ'ଣଟା? ଏଇଟା ଦେଖ, ପ୍ଲାଷ୍ଟର ଅଫ୍ ପ୍ୟାରିସ ଯେତେବେଳେ ଜଳ ଅଣୁ ସାଙ୍ଗରେ ସେ ପ୍ରତିକ୍ରିୟା କରିଯାଏ, ତାହେଲେ କ'ଣ ହେଇଯାଏ? ସେ ଜିପ୍ସମ୍ ହେଇଯାଏ। ଆଉ ଯଦି ତୁମେ ଧର ଗୋଟେ ଜାଗାରେ ଏଠି ପାଣି ମାନେ ଆର୍ଦ୍ରତା ଥିବ, ଗୋଟେ ପାଣି ମିଶିକି ଥିବ, ତୁମେ କ'ଣ କରିବ? ଏଠି ଢାଳିଦେବ, କ'ଣ ହେବ? ସେ ପୁରା ଟାଣ ହେଇଯିବ, ଜିପ୍ସମ୍ ହେଇଯିବ। ତାହେଲେ ସେଥିପାଇଁ ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ଆର୍ଦ୍ରତା ପ୍ରତିରୋଧୀ ପାତ୍ରରେ ରଖାଯିବା ଉଚିତ। ମାନେ ରଖିଦେଇଥିବ ଯେମିତି ସେଠି ପାଣି ଟୋଟାଲି ଲାଗିବ ନାହିଁ। ଦେଖ, 11 ନମ୍ବର, 14 ନମ୍ବର କ'ଣ କଲା? ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କ'ଣ? ଦୁଇଟି ଉଦାହରଣ ଦିଅ। ତାହେଲେ ଦେଖ, ପ୍ରଶମନୀକରଣ, ତାହେଲେ ଯେଉଁ ପ୍ରତିକ୍ରିୟାରେ ଅମ୍ଳ ଆଉ କ୍ଷାରକ ସହ, ଏ ଯେଉଁ ଅମ୍ଳଟା କ'ଣ କରିବ? କ୍ଷାରକ ସାଙ୍ଗରେ ପ୍ରତିକ୍ରିୟା କରିବ, ଫଳରେ କ'ଣ ହେବ? ଲବଣ ଆଉ ଜଳ ସୃଷ୍ଟି ହେବ। ଏଇଟା ହେଉଛି ପ୍ରଶମନୀକରଣ। ତାହେଲେ ଅମ୍ଳ ଆଉ କ୍ଷାର ଯେତେବେଳେ ମିଶିଯିବ, କ'ଣ ହେବ? ଲବଣ ଆଉ ଜଳ ସୃଷ୍ଟି କରେ। ତାହେଲେ ଦେଖ, ଏଠାର ଏକ୍ଜାମ୍ପଲ୍ କ'ଣ ହେବ? ଦେଖ, ଇଏ ଦେଖ, କ୍ଷାରକଟା ହେଉଛି NaOH, ଯେଟା ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ଆମର ଅମ୍ଳ ହେଉଛି HCl, ଏଟା ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍। ଏହା ସାଙ୍ଗରେ ଯଦି ମିଶିଯିବ କ'ଣ ହେବ? NaCl ହେବ, ସେଇଟା ହେଉଛି ଲବଣ। ଆଉ କ'ଣ ହେବ? ୱାଟର ବାହାରିବ ବା ଜଳ ବାହାରିବ। ତାହେଲେ ବୁଝିହେଲା? ଦେଖ, NaCl, NaOH ସାଙ୍ଗରେ HCl reaction କଲେ କ'ଣ ହେଉଛି? ଏଇଟା ଦେଖ, NaCl, ଏ ଯେଉଁ Na ଟା CL ସାଙ୍ଗରେ ମିଶିଯିବ, କ'ଣ ହେଇଯିବ? ଦେଖ, NaCl ହେଇଗଲା। ଆଉ କ'ଣ ବାହାରିଯିବ? ଦେଖ, ଏଠି ଏଇ ଯେଉଁ OH ଆଉ ଏ ହାଇଡ୍ରୋଜେନ୍ ଏଇଟା ମିଶିଗଲେ କ'ଣ ହେଲା? ଏଠି ଆମର ଜଳ ହେଇଯାଉଛି। ଠିକ୍ ସେଇଭଳିଆ ଆଉ ଗୋଟେ ଦେଖ ଏକ୍ଜାମ୍ପଲ୍ ତୁମେ ନେବ। ଏଇଟା ହେଉଛି KOH। KOHଟା ବି କ'ଣଟା? କ୍ଷାରଟା। ଆଉ ଅମ୍ଳ ଗୋଟେ କ'ଣ? H2SO4। ଏଇଟା ହେଲେ ଲବଣ ଆମର କ'ଣ ହେବ? K2SO4 ଲବଣ ହେବ। ଆଉ କ'ଣ ବାହାରିଯିବ? ଜଳ ବାହାରିଯିବ। ତାହେଲେ KOH ସେଟା କ'ଣଟା? ସେଇଟା ହେଉଛି ପଟାସିୟମ୍ ହାଇଡ୍ରୋକ୍ସାଇଡ୍। ଆଉ K2 ନା H2SO4ଟା କ'ଣ? ସେଇଟା ହେଉଛି ସଲଫ୍ୟୁରିକ୍ ଏସିଡ୍। ତାହେଲେ KOH ଆଉ H2SO4 ମିଶିଲେ କ'ଣ ହେଲା? ଯେଉଁ ଲବଣଟା ହେବ ସେଇଟା ହେଉଛି ପଟାସିୟମ୍ ସଲଫେଟ୍ ବା K2SO4। ଆଉ କ'ଣ ଦେବ? ଜଳ ଦେବ। ଏଇଟା ତୁମେ ଏଇଭଳିଆ ଦୁଇଟା ଏକ୍ଜାମ୍ପଲ୍ ଦେଇଦେବ। ତାପରେ ଦେଖ, 15 ନମ୍ବର କ'ଣ କହିଲା? ଧୋଇବା ସୋଡ଼ା ଆଉ ଖାଇବା ସୋଡ଼ାର ଦୁଇଟି ବ୍ୟବହାର ଲେଖିବ। ତାହେଲେ ଏଇ ଯେଉଁ ଧୋଇବା ସୋଡ଼ା ବା ୱାସିଂ ସୋଡ଼ା ଗୁଡ଼ାକ, ତାହେଲେ ଏଇଟା କ'ଣ ଲେଖିବ? ତାହେଲେ ଜଳର ସ୍ଥାୟୀ କ୍ଷାରତ୍ୱ ଦୂର କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। କ'ଣ ହେବ? ଜଳରେ ଯେଉଁ କ୍ଷାରୀୟ ରହିଛି, ତାହେଲେ ସେଇଟାକୁ ଗୋଟେ ପୁରା ଦୂର କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଆଉ ଗୋଟେ ହେଉଛି ବୋରାକ୍ସ ପରି ସୋଡ଼ିୟମ୍ ଯୌଗିକ ଗୁଡ଼ିକୁ ଉତ୍ପାଦ ପାଇଁ ଏହା ବ୍ୟବହାର କରାଯାଏ। ଗୋଟେ ଏଇ ଯେଉଁ ବୋରାକ୍ସ ବା ସୋଡ଼ିୟମ୍ ଯୌଗିକ ଉତ୍ପାଦନ ପାଇଁ ଏଇ କ'ଣ ଏଇ ଯେଉଁ ଆମର ଏଇଟା ଦେଖୁଛ, ଧୋଇବା ସୋଡ଼ା ବା ୱାସିଂ ସୋଡ଼ା ବ୍ୟବହାର କରାଯାଏ। ଆଉ ଗୋଟେ ହେଉଛି ଖାଇବା ସୋଡ଼ା। ଖାଇବା ସୋଡ଼ାଟା କ'ଣ? ଏଇଟା ହେଉଛି ବେକିଂ ସୋଡ଼ା ଯେଟା କହୁଛି। ତାହେଲେ ଏହାର କ'ଣ ଲେଖିବ? ଖାଇବା ସୋଡ଼ା ଯେଟା ହେଉଛି NaHCO3 ଉତ୍ତପ୍ତ ଅବସ୍ଥାରେ ବିଘଟିତ ହୋଇ କାର୍ବନ ଡାଇଅକ୍ସାଇଡ଼ ବୁଦବୁଦ ଆକାରରେ ଛାଡ଼େ। ଆଉ ଏହା କ'ଣ ପାଉରୁଟି, କେକ୍, ବିସ୍କୁଟ ଆଦି ଫୁଲାଇବା ପାଇଁ ନରମ ଫୁଲାଇବ, ତା ସାଙ୍ଗରେ ତାକୁ ନରମ ଆଉ ସଛିଦ୍ର ମଧ୍ୟ କରିଦେଇଥାଏ। କିଏଟା? ଆମର ଏଇ ଖାଇବା ସୋଡ଼ା। ଆଉ ପେଟରେ ଯଦି ଅମ୍ଳୀୟ ଦୋଷ ଥିବ, ତାହେଲେ ଏଇ ଯେଉଁ ଖାଇବା ସୋଡ଼ାକୁ ଆମେ ଯଦି ଔଷଧ ଭାବରେ ଖାଇଦେବା, ତାହେଲେ କ'ଣ ହେବ? ଆମର ପ୍ରଶମିତ ହେଇଯିବ, ମାନେ ଅମ୍ଳୀୟ ଦୋଷ କଟିଯିବ। ତାହେଲେ ଏଇଭଳିଆ ଏହାର ଆନ୍ସର୍ ଲେଖିଦେବ। ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଯେଉଁ ଆମର ବିଷୟରେ ଯେତେ ସବୁ ପ୍ରଶ୍ନ ଥିଲା ସବୁ ଆଲୋଚନା କରିଦେଲେ। ଆଉ ତୁମର ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଆଉ ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।